ତୁଇ ବାବା ମୁନି ଜାନ ନବ।
ଏଟା ମୁଇଁ ଜାନେ ଡାକ ତୋର ମା। କେନ ଅଛେ ଡାକ।
ଭକ୍ତ ବତ୍ସଲ ରାଧାକାନ୍ତ ହେ ଗୋପୀନାଥ।
ରାଧାକାନ୍ତ ହେ ଗୋପୀନାଥ।
ମାୟାଧର, ତୁମର ଭକ୍ତ ବନ୍ଧା ପଡ଼ିଛି।
ଆଜ୍ଞା, ଏ ସମୟରେ ନାରଦ ମହର୍ଷି ଡାକୁଛନ୍ତି ଆଜ୍ଞା ଅନ୍ତର୍ଯ୍ୟାମୀ ନାରାୟଣକୁ। ଆଜି ଆଜ୍ଞା ନାରଦଙ୍କ ଅନ୍ତର ବେଦନାକୁ ଜାଣିପାରିଲେ ଅନ୍ତର୍ଯ୍ୟାମୀ।
ଆଚ୍ଛା।
ସେ କଲେ କଣ?
କଣ କଲେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକନାଥ। ହେ ନାରଦ ମହର୍ଷି,
ହଁ, ଜୁହାର ମହାପ୍ରଭୁ।
ଆପଣଙ୍କୁ କିଏ ବନ୍ଦୀ କରିଛି?
ଆର୍ କିଏ ହେ କୁଆପାଲି ଜାନବାର ହେଟା ଠାଡ଼େ।
କୁଆଡ଼େ ଗଲା?
ହେଟା ଇଏ।
ଏ ମୂର୍ଖ, ନାରଦ ମହର୍ଷିକୁ କାହିଁକି ବନ୍ଦୀ କରିଛୁ?
ବେଟା, କିଏ ରେ ମତେ ବୁଲୁତ ବୋଲସି? ବେଟା, ତୁଇ କେତେ ପାଠ ପଢି?
ଏ, ମୁଁ ଯେତେ ପାଠ ପଢିଲେ ମଧ୍ୟ ତୋର କଣ ଯାଉଛି କି ଆସୁଛି?
ବେଟା, ମତେ ବୁଲୁତ ବୋଲବୁ? ଏ ବାବା, ଇଟା କିଏ ବୋ?
ଇଟା ମହାପ୍ରଭୁ, ହଁ।
ଇଟା ମାହାପୁରୁ ଏ? ଇଏ ବେଟା ରେ। ମୁଇଁ ମାହାପୁରୁ କେନ୍ତା ଥିବା ରେ ବୋଲୁଥିଲି। ବେଟା ଆମର ବାଗି ଲୋକେ।
ଏ, ତୁ କଣ ଜାଣିନି ମୁଁ ଅଛି ନରରୂପୀ ନାରାୟଣ।
ବେଟା ଆମର ବାଗି ଲୋକେ, ମାହାପୁରୁ କେନ୍ତା ଥିବା ବୋ? ଏ ବାବା।
ଓ।
ବେଟା ସେ ଦଲାବା କା କହିଥିଲା ବୋ। ବେଟା ଧଲା ପଡ଼ିছে। ବେଟା ଦଲାଲା ତ ଦଲାଲା। ନି ହେଲେ ବେଟାକେ ଦେବଲିଆ ପିନ୍ଧିକେ।
ଏ, ମୁଁ କହିଛି କାହିଁକି ଗଲିବନି?
ଦଲା।
ଆଣ ଆଣ ଗଉଡ଼ରେ ଆଣ ତୋର ଆଣ ତୋର ଷଣ୍ଢ
ଆ ଆ। ଆ ଆ ଆ ମା।
ସମୟେ ପ୍ରଭୁ ମାୟା ଆରମ୍ଭିଲେ, ସୁଜି ରନ୍ଧେ ଷଣ୍ଢକୁ ଯେ ଗଲାଇ ରେ। ହେ ସମୟେ ନାରାୟଣ ମାୟା ଆରମ୍ଭିଲେ, ସୁଜି ରନ୍ଧେ ଷଣ୍ଢକୁ ଯେ ଗଲାଇ ନଦେଲେ।
ଦଲେଇ ଦେଲା।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ସୁଜି ରନ୍ଧେ ଷଣ୍ଢକୁ ଯେ ଗଲାଇଲେ ଜାଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ଅନ୍ୟଥା କହି ଯେବେ ଏକ ନା ବଚନ। ଏହା ଦେଖି ଗଉଡ଼ ଯେ ଚକିତ ହୋଇଲା, ଏହା ସମ୍ଭବ ନହିବ ବୋଲି ନ ବୋଇଲା। ବୋଲିଣ ବୋଇଲା, ବୋଲିଣ ବୋଇଲା, ବୋଲିଣ ବୋଇଲା, ବୋଲିଣ ବୋଇଲା, ସେ ବୋଲିଣ ବୋଇଲା। ଦେଖିଲୁ ମୂର୍ଖ, ସୁଜି ରନ୍ଧରେ ଷଣ୍ଢ ବଳଦ ଗଲା ନା?
ବେଟା ଦଲେଇ ଦେଲା ବୋ। ହେଲା କି ନି? ମତେ ବିଶ୍ୱାସ ନି ଲାଗଲା। ମତେ ବିଶ୍ୱାସ ନି ଲାଗଲା।
ହେଲେ ତତେ କାହିଁକି ବିଶ୍ୱାସ ହଉନି?
ବେଟା ଥନ ବଲ କୁଟି ଦଲବା ବୋ। ବେଟା କିନି ଇ ବେଟା କହ୍ନେଇ ଥିକି ଥିବା ବୋ।
ଏ
କହ୍ନେଇ ନି ଥିକି ଥିଲା ଜାଦୁ ଜାନିଥିବା। ଯାଦୁ ଯଦି ନି ଜାନିକିନି ଇ ବେଟା ନଦଲ ବନି କରିଥି ବାବୁ, ଇ ହେଲେ କଣ ବଲ ଦଲ ବାବୁ।
ଆରେ ଜାମାୟା ଦେବେ ଗୋଚର, ଆରେ କାହୁଁ ଜାଣିବେ ମୋର ଚାଳ, କାହୁଁ ଜାଣିବେ ମୋର ହଁ
ଜାଣିବ ଗୌଡ଼ ସାର, କାହୁ ଜାଣିବେ ମୋର ସାର।
ହଁ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବୁ ଗୋଡ଼ ଛାଳ,
କାହୁ ଜାଣିବ ଗୌଡ଼ ସାର, କାହୁ ଜାଣିବ ଗୌଡ଼ ସାର।
ହଁ। ଏ ମୋର ମାୟା ମତେ ଗୋଚର, ତୁ କାହୁଁ ଜାଣିବୁ ଗୋଡ଼ ଛାଳ।
ବେଟା କଣ ବଲ ଥୁନି ଦଲ ବାବୁ ଦଲେ ମତେ ବିଶ୍ୱାସ ନି ଲାଗବା।
ତତେ କାହିଁକି ବିଶ୍ୱାସ ହଉନି? ତୋ ନିଜ ଆଖିରେ ଦେଖିଛୁ ତ?
ମତେ ବିଶ୍ୱାସ ନି ଲାଗବା ବେଟା, ମୁଇଁ ୟାରି ଦେଖବୁ କେନ୍ତା କରବି।
ହେ ନାରଦ ମହର୍ଷି, ଇ କିପରି ଭକ୍ତ ହୋ, କିପରି ଭକ୍ତ?
ହଁ, ଏଟା ଉଠାଲେ ପିଟସି। ହଁ, ଏଟା ନା ପିଟୁ ହେ ନା ବୋ।
ହଁ, ମୁଇଁ ନି ଜାନେ, ତୋର ଭଗବାନ ହେଲେ ବି ମୁଇଁ ନି ଜାନେ।
ହଁ, ସମାନ ହେବ।
ମୋଟା ସବୁ ତ
ଏ ବାବା ନି ଜାନେ, ମହାପୁରୁ ନି ଜାନେ, କିଛି ନି ଜାନେ, ଦେବତା କିଛି ବିଶ୍ୱାସ।
କିଛି ନି ଜାନେ ମୁଇଁ।
ହଁ,
ବେଟା ଉଠାଦି ବୋଲେ ଦେଖବି କେ।
ବାସ୍ ବାସ୍, ଶାସନ ଏଟା ହେବ।
ଏ ବଡ଼ ପୁଅ, ଗୋଟେ କଥା କହିବି, ତୁ ଯଦି ଗୋଟିଏ କଥା ମାନିବୁ।
କାନା କହିବୁ? ମୁଇଁ ଇହାଦେ ନି ମାନେ ତୋର କଥା।
ହଁ, ବୃନ୍ଦାବତୀ, ହଁ, ଏବଂ ନନ୍ଦିଘୋଷ ନାଇଁ, ନନ୍ଦିଘୋଷ ବରିହା
ଇହାଦେ ମୋର କଥା ତୁଇ ମାନ।
ହଁ।
କୁଲେ ନମିବା ସାହା କନ୍ୟା ବରଦାର ଭାବେ କୃପାଙ୍କୁ କହେ। ଯୁଧିଷ୍ଠିର ତୁଜା କନ୍ୟା ଯୁଦ୍ଧରୁ କିଏ ସ୍ଥିର ହୋଇଥିଲେ?
ହଁ, ପର୍ବତ ପାର୍ବତୀ
ପର୍ବତର ଜାତମା ପାର୍ବତୀ କାହାକୁ ବିବାହ କରିଥିଲେ?
ମହାଦେବ।
ଯାହାର କୁଳଗୋତ୍ର ନାହିଁ, ହେଉଛନ୍ତି
ହଁ,
ବାବା।
ଦେବଦେବ ମହାଦେବ।
ଏକା କଥା।
ବା ତୁମେ ଦୁଲ ଦୁତଲ ନି ନନ୍ଦଲୁ ବାବା
ହଁ, କା କଥା
ତା ମୁଇଁ ଜାଣି।
ହଁ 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 ହଁ
ଯାହାର କୁଳଗୋତ୍ର ନାହିଁ ଦେବଦେବ ମହାଦେବ। ସେଇ ଦେବଦେବ ମହାଦେବ ଏ ତିନି ଭକ୍ତଙ୍କ ମଙ୍ଗଳ ବିସ୍ତାର କରିକି ତାଙ୍କ ଜୀବନ ସୁଖମୟ କରିକି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ କବାର,
ହରି ହରି ହରି
ଆଉ ଆନନ୍ଦ ସାଗରେ କବାର।
ହରି ହରି।
ହେ ନାରଦ ମହର୍ଷି, କଣ କରିବା ଯେ ବିଶ୍ୱାସ କରିବ?
ହଁ, କି ବିଶ୍ୱାସ ନି କରେ।
କଣ କରିବି?
ଦେବତା କେ ଦେଖିଲେ ବର ରହି ଯାଉଛେ, ମହାପୁରୁ କେ ଦେଖିଲେ ବର ରହି ଯାଉଛେ, ବାବା କେ ଦେଖିଲେ ବର ରହି ଯାଉଛେ।
ହଁ, ହଁ, ମାୟା କରିବି।
ଇଟାକେ ଟିକେ ମାୟା
ଏ ଗୌଡ଼ ପୁଅ, ତୁ ଯଦି ମୋର ମାୟାକୁ ବିଶ୍ୱାସ କରୁଛୁ ରେ ପୁଅ, ତାହେଲେ ତୁ ମତେ ବର ମାଗ।
ତା ନା। ହଁ, କେନ୍ତା ଥର କରବୁ?
ଆରେ ବୈକୁଣ୍ଠ ପତି ବୋଲନ୍ତି ଶୁଣରେ କୁମାର।
ଲାରେ ଲାରେ ଲାରେ
ଲାରେ ଲାରେ ଲାଲା ଓ ଲାରେ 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 ଲାଲା। ବର ମାଗୁଅଛୁ ମାଗ ହେ ସୁତର। ଲାରେ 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 ଲାଲା। ଲାରେ ଲାରେ ଲାଲା ଓ ଲାରେ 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 ଲାଲା। ରେ ପୁଅ, ତୁ ଯାହା କହିବୁ ମୁଁ ନିଶ୍ଚିତ ପୂରଣ କରିବି। ତୁ ମତେ ବର ମାଗ।
ତା ନା ଦେ ବଲ।
ଏ ବର ନୁହେଁ ରେ, ପରା କୁହ।
ତା ବଲ ବୋଲେ କେନ୍ତା ତ ଖେବା କି ପିନ୍ଧବାତେ କି ମାଖବାତେ କି ଠେଲଗିବାତେ କିଏ ବାଦା ବଲ ବୋଇଲେ କେନ୍ତା ଥିକିବୁ?
ଓ
ଖେବାତେ କି ମାଖବାତେ କି ପିଇବାତେ କି ପିନ୍ଧବାତେ କି ଠେଲଗିବାତେ?
ହେବାଟା ମୁଁ ଜାଣିଛେ।
ଜାଣିଛୁ ଦେ।
ହଁ, କାଁ କରେ ମନା ପଡ଼ିছে ଆର୍
ନେତା ଦିଲି ଦେଲେ ପଲେଇ ଦଲେ ନେତାକେ ଲବଲେଇ ଲବଲେଇ
ବୋଲେ ଯାହା କହ।
ଦିଲି ତ ହେବୁ ତ ଠିକ ଅଛି ବୋଲେ ଖେବାତେ କି ପିନ୍ଧବାତେ କି ମାଖବାତେ ଇଏ ବେତାର ବଲ କେନ୍ତା ଥିକି ବତା ତ।
ହଁ ହଁ, ଝାଡ଼କି ଯିବୁ ଏକା ଠିକଣା ନି ଭାଇ କହିଲ ଟିକେ ନା
ଇଆକେ ଆ ଇଥାନା। ହଁ, ତା ନା କହ କେନ୍ତା।
ବର ବାଲା ତୁଇ ନି ଜାନୁ କେନ୍ ଯା କେତେ ଦୂର ଦେଲା କୁହା ବୋଲି ଜାନୁ ନି ଜାନୁ।
ନି ଜାନେ। ହେଟା ସବୁ ଜାନছি।
ବାସ୍,
ବଲ ବଲବା ତା ନି ଜାନେ।
ବର ଖାଇବାଟା ନି ସେ, ମାଖବାଟା ନି ସେ, ପିନ୍ଧବାଟା ନି ସେ, ଖେଲଯିବାଟା ନି ସେ।
ଖାଇବା ତା ନିତେ, ମାଖବା ତା ନିତେ, ପିନ୍ଧବା ତା ନିତେ,
ବର ବୋଲେ ତୁଇ ବୁଝି ପାରି।
କେନ୍ତା ଥିସି
ମହାପୁରୁ କେ କହ ସତ୍ କହ,
ସତ୍ ବୋଲେ ଦେଖ
ସତ୍ କଲେ ମନ ଭାବି ନା ନି କହିବୁ, ମନ ଭାବି ହଁ ହାଟ ବର।
ବେଟା ବଲ ବୋଇଲେ ମୁଇଁ ବାପା ତା ବେଟା ଧଲା ପଡ଼ିছে, ବେଟା ଧଲା ପଡ଼ିছে।
ଏ ମହାତୁରୁ।
ଏ କଣ ଲଗାଇଛୁ? ରେସପେକ୍ଟ ଦେଇକି କଥାବାର୍ତ୍ତା କର।
କାନା?
ରେସପେକ୍ଟ ଦେଇକି କଥାବାର୍ତ୍ତା କର।
ବେଟା ପେଟ ପେଟ ବୋ।
ଏ ଟିକେ ସମ୍ମାନରେ କଥାବାର୍ତ୍ତା କର।
କାନା ପେଟ ପେଟ ବୋ? ବେଟା ମୁଇଁ ବି ଜାନେ ଏ ମା ଏ ବାବା।
ଓ।
କମଲା ତୋର ମହାତୁରୁ କେ।
ହଁ।
ବେଟା ମତେ
ଭଗବାନଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତି।
କେଣ ଭଗବାନ ହଁ ମତେ ତ ଉଠାଲେ କାଜେ ତମେ ମୁଇଁ ଅରହତା ସାଙ୍ଗେ କଥାବାର୍ତ୍ତା କରୁଛେ।
ବେଟା
ଏ ବାଦା ବୋଇଲାନ ପରେ ମାହାତୁଡୁ ବୋଲସି ବେଗା ବୋଲେ ମତେ ୱାଦା ବୋଲସି ଆଉ ତମକେ ମାହାତୁଡୁ ବୋଲସି।
ଏ ମୂର୍ଖର ବୁଦ୍ଧି ନାହିଁ।
ହଁ।
ବେଟା ମୁଲୁଦ ବୋଲছে।
ନାଇଁ ନାଇଁ, ମତେ
ମତେ ବାଦି ଯାତି ମୁଲୁଦ ବୋଲছে।
ତତେ ମୁଖିଆ କହିଲି ରେ ଧନ, ତତେ ମୁଖିଆ କହିଲି।
ଏ ବେଟା। ହଁ।
ଏ ମହାତୁରୁ,
ପୁଣି ଏ କହୁଛି।
ହଁ ବୋଲ ଯା ବୋଇଲେ ତାଟା ହେନ୍ତା ହେବା।
ତୁଇ ଟିକେ ଖତ କର ତବୁ।
ହେଁ।
ଖତ କର ତୁ।
ସତ୍ୟ?
ହଁ।
ଆରେ ଭଗବାନ କି ମୁଁ ତୋ ଠାରେ ସତ୍ୟ କରିବି, ଏତିକି ତୋର ବିଶ୍ୱାସ ନାହିଁ ଯେ।
ଇ ବୁଆ ଇ ବୁଆ ତୁଇ ଥନ ବଲଦ କେ ଥୁଦି ଥିନ୍ ତ ଲୋ।
ହଁ,
ବୁଆ ତୁଇ ଥନ ବଲଦ କେ ଥୁଦି ଥିନ୍ ବୋଲ ତୁ ସତ କରବାର ଲାଗି ତୋତେ ବାଧୁ ଦେବୁ।
ମତେ କାହିଁକି ବାଧିବ?
ସତ କର।
ମୁଁ କଣ ଜାଣିନି? ମୁଁ ଜାଣିଛି, ସତ୍ୟ କରିବି, ଦେଖିବୁ ତ।
ସତ କର। ହଁ, କରି ଦେଖ।
ଆହା, ସତ୍ୟ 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 ପ୍ରିୟ ସତ୍ୟ ଖୋଲିଲେ ଘର, ସତ୍ୟ ଦେବେ ସୂର୍ଯ୍ୟ, ସତ୍ୟ ଦେବୀ ପାହାର। ଦେଖିଲୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ନା?
ବୋଇଲା ମୁଇଁ କାନା ମାଗଲେ ଦେବ।
ହଁ।
ଇଏ ବାଦା, ତୁମେ ସତ କଲ।
ଓ। ହଁ।
ମୁଇଁ ଜାନା କହିଲେ ହଁ ବୋଲବ।
ହଁ, କହି ତ ଦେଖ।
ମହାବଲ ତ।
କଣ କହୁଛୁ?
ମହାପୁରୁ ମାନେ, ବାବା ମାନେ, ଦେବତା ମାନେ ଇ ଗୋଟେ କଥା ନି କହନ୍, ବାକି ସବୁ କହେସନ୍।
ମୁଇଁ ଜାନା କହିଲେ ଦେବ।
ହଁ।
ତମ ନାଁ?
ବୋଇଲେ ତାନା ଗୁଟେ ମାଗମି ବୋ।
ହଁ ହଁ।
ବୋଇବୁ କାନା ଗୁଟେ ମାଗମି। ମାତୁଲୁ କେ କାନା ଗୁଟେ ମାଗମି ବୋଲছে। କିନି ଦାଦି ମୁଇଁ କାନା ଗୁଟେ ମାଗମି ଗା। ହଁ, ତ ଲାଗଲା ଇଏ ମାହାତୁଲୁ।
ଓ।
ଶୁଣ ତ। ହଁ।
ଆଚ୍ଛା, ଆମର ସମ୍ମାନ।
ହଁ।
ତୋର ବୈକୁଣ୍ଠପୁର କେନ୍ତା ଅଛି?
ବୈକୁଣ୍ଠପୁର ହୀରା ନୀଳା ମୋତି ମାଣିକ୍ୟରେ ତିଆରି ହୋଇଛି, ବହୁତ ସୁନ୍ଦର ଅଛି।
ହିନା ହିନା ନୀନା ମୋତି ମାଣିକ୍ୟରେ ଅଛି ଓ ସୁନ୍ଦର ଥିବ।
ହଁ, ଯିଏ ଯଦି ସେଟାକୁ ଥରେ ଯିବ, କେବେ ହେଲେ ଫେରିବାକୁ ଚେଷ୍ଟା କରିବନି, ତା ଇଚ୍ଛା ହବନି।
ହଁ। ବୋଲେ ଯେ ତୁମେ ସତ୍ କରିଛ କାନ୍ଦେ।
ହଁ।
ମୁଇଁ ଜାନା କହିଲେ ଦେବ।
ହଁ, କହି ତ ଦେଖ।
ମାଗିଦେ ତୁମେ ସତ୍ କରିଛ ବୋଲେ ମାଗବି।
ହଁ।
ହଁ।
ବୋଲେ ମତେ ଟିକେ ବୈକୁଣ୍ଠ ନିଅ।
ଏ କଣ କହୁଛୁ ରେ ତୁ? ତୁ କଣ ବୈକୁଣ୍ଠ ଯିବୁ?
ବୁଆଦୁ।
ଏ ଅସମ୍ଭବ, ହେଇପାରିବନି।
ବେଟା କଣ ବଲଦକେ ଖୋଜିଥିନ୍ ଦଲଉ ଆଉ ମତେ ବୈକୁଣ୍ଠ ନେବାର ଲାଗି ତୋତେ ଅସମ୍ଭବ ହଉଥିବ। କିଏ ବାଦା କମଲା ତୋର ମହାପ୍ରଭୁକେ ବୁଝାନି ହେଲା କହିଲା ତୋତେ।
ଟିକେ ଶୋକ କରୁଛେ ନେଇ ମହାପୁରୁ ଦେଖି ହେବା ଟିକେ।
ହେଲେ ଗୋଟିଏ କଥାରେ ମାନିବି, ତୁ ଯଦି ତୃପ୍ତିମୟୀ କିଆ ତୃପ୍ତିମୟୀ ନା ତୃପ୍ତିମୟୀକୁ ଆଶୀର୍ବାଦ ଦେଇପାରିବୁ, ତତେ ନିଶ୍ଚିତ ନେବୁ।
ହଁ।
ତୃପ୍ତି ମଇ
ତୃପ୍ତିମୟୀ।
ହଁ, ଯେନ୍ତା ହେଟା।
ହେଟା ତୃପ୍ତି ମଇ ଯେନ୍ତା କ୍ୟା ବୋଇଲ ଆଶୀର୍ବାଦ ଦେଲେ
ହଁ। ହଁ, ତୁ ଯେନ୍ତା କହିବ।
ଆଶୀର୍ବାଦ ଦେ।
ଆଶୀର୍ବାଦ ଦେବୁ ତତେ ନେମୁ।
ମତେ ନେବ।
ତୁ ଯଦି ଯେଉଁ ଆଶୀର୍ବାଦ ଦେବୁ, ଏ ସମସ୍ତେ ଯଦି ଖୁସ ହେଇଯିବେ, ତାହେଲେ ଦେବୁ, ନହେଲେ ନେବୁ।
ହଁ।
ବୋଲେ ଦେଇଦେମି ଆଶୀର୍ବାଦ ଅଭିଶାପ ଦେଇଦେବି।
ହଁ, ଦେ ଦେ ଦେ।
ଏ
ଆଶୀର୍ବାଦ ଦେ।
ଭଲ ଅଭିଶାପ ଦେବି। ଖରାପଟା ବି ଦିଏ।
ବୁଝା ବୁଝା।
ଖରାପଟା ଅଭିଶାପ, ଖରାପଟା ଅଭିଶାପ ଦେବୁ।
ଭଲ ଅଭିଶାପ আর ଖରାପ ଅଭିଶାପ ବି ଅଛି।
ଦୁଇଟା ଅଛି।
ଦୁଇଟା ଅଛି। ଆଚ୍ଛା, କେନ୍ତା କେନ୍ତା ସେ
ଭଲ ଅଭିଶାପଟା ଆଶୀର୍ବାଦ, ଖରାପଟା ଅଭିଶାପ।
ହଁ।
ଭଲ ଅଭିଶାପ ଅଛି।
ଆଶୀର୍ବାଦ।
ହଁ, ଦେ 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 ଦେଖିନି ଆମ ଚୁଗଲି ମଇ କାଁ ବୋଲେ।
ହଁ,
ତୃପ୍ତିମୟୀ।
ହଁ, ହେଟା କଥା।
ଓଇ ଆମ ହାତୀ କହିଦେଲୁ ନ ଯେ ଦେ ଦେଖିନି।
ହଁ।
ହଁ।
ଏ ମାକେ ଆସିକିରି ଆସିକିରି କି ବୋଲେ କାକଟା କାନେବ ତ ଫୁଲ ତ ଆସିକିରି 20 ଟଙ୍କା ଦେବି।
ହଁ।
ବୋଲେ କିନି ତାକୁ ଆସିକରି ଏ ବିଏସଏନଏଲ ଭଗବାନ ଆଶୀର୍ବାଦ କରନ୍ତୁ ବୋଲାନ୍ ଦେଖ।
ହଁ। ହଁ। ହରି ବୋଲ।
ଏ ଛୋଟ ମତେ ଦେବୀଟା ତାକେ ଲାଗଲା କଥା ନେଇ ଜାଣି ପାରିଲେ ବିଏସଏନଏଲ କାଣା ଦଶା
ପାୱାର ନା ଭଗବାନ ତୋର ବୁଆ ଏ ବେଟା ପାୱାର
ବିଏସଏନଏଲ ଏଟା ଭଗବାନ।
ବେଟା ଦେଖ ତୁଇ ହେତା କେନି ବମ୍ବେ ନଥା, କଟକ ନଥା, ଦିଲ୍ଲୀ ନଥା, ପେଟ ଭିତରେ ଥା, ଡବାକଲ ଭିତରେ ଥା, ବାଲଗୁଦା ଥା ହେଲୋ ବୋଲେ ଯିବୁ।
ହଁ। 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 ଭଗବାନ ବା
ହଁ, ମାନ୍ୟତା ଦିଆ ଦେଇଛି, ମୁଁ ମାନ୍ୟତା ଦିଆ ଦେଇଛି।
ମାନ୍ୟତା ଦିଆଯାଇଛି ବିଏସଏନଏଲ କେ।
ହଁ, BSNL।
ହଁ, ହେଟା ତ ବିଏସଏନଏଲ ହଁ।
BSNL ହେଲା ତିନି ଧୀରେ
ଧୀରେ।
ହେଁ? ହଁ, ବି ରେ।
ହେଲା ବ୍ରହ୍ମା, B R S M A.
B S ରେ।
S ରେ S I V Shiva.
S N ରେ।
N A N A R Y N Narayan.
L ରେ।
L L X
Brahma Vishnu Shankar Lakshmi ଆସି ବୋଲି ଆମର ଦେହୀ ଭକ୍ତ କଲା ଛଳବାରିତ ମଙ୍ଗଳ କରି
ଏନ୍ତା ଉସରାବୁ, ଏନ୍ତା ଉସରାବୁ।
ଯେ ମନବାଞ୍ଛିତ ହେଇ ଫଳ ପ୍ରାପ୍ତ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ଏ କଲେ ହଲିବ କେତେ ମନ ଥାଉ ବୋଲାନ ଦେଖବା।
ହରି ବୋଲ।
ତାପରେ ତାର ମତେ ନିଅ ହେଇଗଲା।
ନେବା।
ହଁ, ମତେ ନେବ।
ଠିକ ଅଛି, ଠିକ ଅଛି।
କହି ତ ନିଅ ବାଦା ଆକେ ନା ବୋଲା। ବେଟା ଟାଟା ଏ ଠାକୁରିଆ ଆଇଲେ ୟା ଫଟୋ
ହେଲା ବାବୁ।
ପହଲା ପୋତେ ପିନ୍ଧିବି ନିଅ।
ହଁ, ଜଟ କାଟିଦେଲି, ଚେଞ୍ଜ ହେଇଗଲି।
ତା ତ ପିନ୍ଧିବା ସୁବିଧା ହବ।
ହଁ, ତ ତୋତେ ଆମେ ନେବୁ ତ।
ହଁ, ତାହେଲେ
ଠିକ ଅଛି, ଚାଲ ଚାଲ।
ନେବା।
ହଁ।
ସେ କଲା କାନୁ ମହିଷୀ ଧାରି ମୋର ନୀଳ ରତନ, ଏ ଧନ ମୋର ନୀଳ ରତନ, ତୋର ବିନା ଧନ ମାଲି ମନେ ବୁଝେ ମନ, ତୋର ବିନା ଧନ ମାଲି ମନେ ବୁଝେ ମନ, ତୋର ବିନା ଧନ ମାଲି ମନେ କଲା କାନୁ ମଇଁଷି ଧାରି ମୋର ନୀଳ ରତନ, ଏ ଧନ ମୋର ନୀଳ ରତନ, ତୋର ବିନା, ତୋର ବିନା, ତୋର ବିନା ଧନ ମାଲି ମନେ ବୁଝେ ମନ, ତୋର ବିନା ଧନ ମାଲି ତୋର ବିନା ଧନ ମାଲି।
ଆହା।
ଝୁଲୁଛେ ଯମୁନା କୂଳ, ଝୁଲୁଛେ କଦମ୍ବ ମୂଳ, ଝୁଲୁଛେ ଯମୁନା କୂଳ, ଝୁଲୁଛେ କଦମ୍ବ ମୂଳ, ଝୁଲୁଛେ ଯମୁନା ଝୁଲୁଛେ। ତୋର ବିନା ସିନା ଲାଗେ ଏ କୁଞ୍ଜବନ, ତୋର ବିନା, ତୋର ବିନା, ତୋର ବିନା ଧନ ମାଲି ମନେ ବୁଝେ ମନ, ତୋର ବିନା ଧନ ମାଲି, ତୋର ବିନା ଧନ ମାଲି ମନେ ବୁଝେ।
କାଣା ବୁଝୁଛି?
ବୁଝା ନ ବୁଝୁଛି।
କାଣା ବାବୁ?
ମୁଇଁ ଏତଲା ନି।
ଏକଲା ନି ଯୋ, କାହାକେ ନେବୁ?
ଏତଲା ନି।
କାହାକେ ନେବୁ?
ମୋର୍ ମା ବୁଆ ତିନି।
କାହିଁକି ନେବୁ?
ମୋର୍ ମା ବୁଆ କେମିତି ନେବୁ? ମୋର୍ ମା ବୁଆ ଜନମ କରୁଛନ୍। ମୋର୍ ମା ବୁଆ।
ଜନ୍ମ କରିଛନ୍ତି ହେଲେ କଣ ହେଲା?
ବେଟା, ଏ ବାଟା।
ଓ।
କମଲା।
ଏ ବାବୁ, ତୁଇ ଏକଲା ଯିବି ବୋଲିଥିଲୁ, ତୋତେ ଆମେ ନଉଥିଲୁ, ତୁଇ ନେଇ ବୋଲୁଛୁ।
ତୁ ଏକା ଯିବୁ ତାହେଲେ ଚାଲୁ ଚାଲ ଚାଲ ଚାଲ।
ବେଟାକୁ ଟିକେ।
ଏ ବାବୁ।
ମୋର୍ ମା ବୁଆ ମତେ 10 ମାସ 10 ଦିନ ବୁହି କରି ଜନମ କରିଛ।
ସେଥିରୁ କଣ ହେଲା?
ମୁଇଁ ଏକଲା କେନ୍ତା ଯିବି ମୋର୍ ମା ବୁଆ କି ନେଇ କରି?
ହଁ ବୋଲ।
କଣ ହଁ କହିବି? କହିଲା ପୂର୍ବରୁ କଳି ଲଗାଉଛ। କଣ ହଁ କହିବି?
ଏକଲା ତୋର ଘରକୁ ସୁବିଧା କରୁଛେ।
ପହେଲା ତତେ।
ତୋତେ ପାଲା ସିଙ୍ଗଲ ହେ, ତୁମକେ ଡବଲ ହେ। କେନ୍ତା ବୁଢ଼ାବ?
ତୁମେ ମାଡ଼ ଖାଇକି ଦେଖ କେମିତି ଲାଗୁଛି ଦେଖିଲ।
ଏ ବାବୁ, ତୋର କର କେଡ଼ା।
ପତଲା ତ ମହାତୁରୁ।
କ୍ୟା ବୋଲୁଛ ତୁମେ?
ନା।
ଆମେ ଚଲୁ।
ଯେନ୍ତା କୁନି ଥାରେ। ପିତା ପିତି ତୋର ମହାପୁରୁ ପିତଲ ପିତଲ ଖେଳି ପକାବା।
ଦେଖ, ମତେ ସାଧା, ତମକେ ଡବଲ ଡବଲ ବୋଲୁଛେ, ଦେଖୁଛ ତ?
ହଁ ହଁ, ଚାଲ ଚାଲ।
ହଁ, ଏ ବାବୁ, ଡାକିଆନ ବୁଝା ତୋର ମା ବାପା।
ମା ବୁଆକେ ଡାକିଦିବି।
ହଁ, ଯା।
ଘରେ ବଟଲେ ବସିଥ।
ଏଇନା ବସିଛୁ ଆମେ।
ମୋର ଆବାଟା ପଳାବନି।
ନାଇଁ ନାଇଁ।
ଯଦି ପଳାଲ ଦିନି।
ହଁ।
ବେଟାକୁ ଲବଲେଇ ଲବଲେଇ କରି।
ଏ ମା, ଆମେ ନି ଯାଉ, ତୁଇ ଯା, ଡାକିଆନ ତୋର ମା ବାପା।
ଦଉତା ଡାକିଆ।
ଯା ଯା ଯା।
ଏ ତୁ ଖାନା ପିନା ଟିକେ ପଠାଇ ଦବୁ।
ତୋର ବୁଆ ପଠେଇଦେବି। ତା ମତେ
ତୁମେ ନାଇଁ କହ ତାକେ।
ଏ ବାବା।
ଓ ଯା।
ଭୋକ ପାଖରେ ଡାକିଦେବୁ ଆମେ।
ଇନ ଗୁଟା ମଲକେ ଯେନ୍ତା ମୋରଟା ବୁଆ।
ଓ ଚା ଟିକେ ପିଉଥିବ ତୁମେ ହେଲା।
ତୁମେ ଥର କରି ତ ମୁଇଁ ଟାନା ବଇଲେ ଟାନା କର।
ଅରେ ବାତି ଚା ବି ଭଲ ଯା।
ଦଉତା ଡାକି ଆଣି।
ପେନ୍ଥର ମାରେ।
ନିନା ଗୋ।
କାହିଁ ଗଲା?
ଝାଡ଼ା ଯାଇଛେ।
ଘର ଲାଟ୍ରିନ୍ ଅଛେ କାଁଜେ?
ତୁଇ ବୁଢ଼ା ବୁଢ଼ୀ ଝାଡ଼ା ବସି କରି ଟାକିକେ ପେଟ କଦନ ଲଗା ସରି ପେବା।
ଏଥିଲାଗି ଝାଡ଼ା ଯାଇଛେ।
ହଁ।
ଚିଆମାରୁର ମାରେ।
ନିନା ଗୋ।
କାହିଁ ଗଲା?
ପେନ୍ ଯାଇଛେ।
ଘର ସପ୍ଲାଇ ଅଛେ କାଁଜେ?
ସେଇ ଦିନ କାଜେ।
ଘର ପଇସା ମାଗି ଯାଉଛେ କେ?
ହଁ।
ମଧୁର ମାରେ।
କେଲା ରେ ରଇ ଖିଆ ଗାଡ଼ ଶୁଆ ବଡ଼ ମସିଆ ରଇ ବେମରିଆ, ତତେ କିର୍ମି ଚାବଲାନ। ଗୋ ଗୋ ଗୋ, ତମକୁ ହସି ଲାଗୁଛେ ଗୋ। ମୁଇଁ ଯାହାକେ ହାଜାରି କରି ବିହା ଇଚ୍ଛା କେତେ ହସବାର ଗୋ। ତମେ ହସିଲେ କ୍ୟା କରବ ଯେ? ହଁ ଅଛେ, ହଁ ହସ ଅଛେ ଗୋ, ହସ। ତମର ମନୁଷ୍ୟ ମାନେ ମଦ ପିଇଲେ ତୁମେ ଚୁମା ଦେ ସହେଲ ଗୋ, ଚୁମା ଦଉଥିବ ହେତରା କହୁଛ। ହଁ।
ଏଇଟା 3 ନମ୍ବର ଡୋଜ ଏଇଟା।
ଆଗ ଶ୍ୱଶୁର ଦେଖ, ହସୁଛନ୍, ଏଟା ମୋର ଶ୍ୱଶୁର। ମୋର ଜନମ କଲା ମନୁଷ୍ୟ ଗୋ, ମୋର ମୁନୁଷ ପୁରାଣେ ଗୋ। ମୋର ମୁନୁଷ ପୁରାଣ ଗେଲେ ମୁଁ କଥା ପଦେ ନି କହେ ଗୋ। ହচ্ছে ହଁ, ହସ ହସ ନିକେ। ମୋର ମନୁଷ୍ୟ ମତେ ବାଧି ଯାଉଛେ, ମୁଇଁ ସିନା ଜାଣୁଛେ, ତୁମେ ଜାନବ ଗୋ। ଏତ୍କି ଅନ୍ଧାର, ଏତ୍କି ଅନ୍ଧାର ମତେ କେନ୍ ରହି ଡାକୁଛେ ରେ? ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ଏ ବାହାରେ ମୋର। ଏ ଇନ୍ଦ୍ର, କ୍ୟାଡ଼କେ ଟିକେ କିନ୍ଦ୍ର, ମୋର ଧନ ରେ, ମୋର ସୁନା ରେ, ନେଇ ଛାଣ ଗୋ ଖଣ୍ଡେ ଦୂର। ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ଏ ବାହାରେ ମୋର। କେନ୍ତା କରି ମୁଇଁ ଏକଲା ଯିମି, ନେଇ ଛାଣ ଗୋ ଖଣ୍ଡେ ଦୂର। ସାଥେ ଯାଇ ମତେ ସତୁର ହେଲାନ, ସାଥେ ଯାଇ ମତେ ସତୁର ହେଲାନ, କେନ୍ତା ତୁଇ ଭାଇ ପିଟି ଉଠା ପଲେଇ ଗାଁ ପିଲେ ଉଠେଇ ନେଲେ। ମୁଇଁ କରୁଛେ ଲୋକେ ଜୁହାର, ମୁଇଁ କରୁଛେ ଲୋକେ ଜୁହାର, କେନ୍ତା କରି ମୁଇଁ ଏକଲା ଯିମି, ନେଇ ଛାଣ ଗୋ ଖଣ୍ଡେ ଦୂର। ଦେଖ ରୋହି ମଲମଲେଇ ଯାଉଛି ତତେ।
ଏ ପିଲା।
ଏ ମେରିଆ, ମତେ କେନ୍ ବଲସୁ ତୁଇ?
ଶୁଣ, ତୋର ବୁଆ ବୋ ବୋଲସି। ହଁ।
ବଡ଼ି ସିନା ବଲବୁ ରେ ଡୁଡୁ। ଏତ୍କି ଅନ୍ଧାର ମତେ କେନ୍ ଡାକୁଛୁ ସିନା ରେ? କିଏ ମାଗୋ?
ଡାକିଛେ କୁଆ ପଲି ବୁଆ ବୋଲସି।
ତମେ ଆଗ।
ଆର୍ କି ହେବା?
କି ହେଲେ ରହିଆ ବଚ୍ଚା ତମକୁ ଦେଖଛା ହୁଡ଼ି। ହଁ।
ହୁଡ଼ି ଦେଇଛୁ।
ହଁ।
ଅରେ ଗାଡ଼ା ଦେଲୁ।
ହଁ।
ଖାଡ଼ା ଦେଲୁ।
ହଁ।
ପକଡ଼ାଇ ଦେଲୁ, ଇହାଦେ ସୁଆଲୁଛୁ।
ନି ଜାନି ନା। ହଁ।
ନି ଜାନି।
ହଁ।
ଶୁଣ ତ।
ହଁ।
ଏ ଆମର ପିଲା କାହିଁ ଗଲା ରେ?
କପାଲି ନ ହচ্ছে କାଲି ଲେଡିସ୍ ବାଲା ନି ହେବାର।
କେନ ଲେଡିସ୍ ରେ?
ଡେମରେ ନିଶା।
ଲେଡିସ୍ କି ଲେଡିସ୍?
ଲେଡିସ୍।
ଲେଡିସ୍।
ହଁ।
ପିଲା ଦେଖିଛୁ କେଁ?
ହଁ।
ଏ ପିଲାକେ ତୁଇ ଖୋଜିବା କଥା, ମୁଇଁ ଖୋଜିବା କଥା କଣ?
ଏ ଡୁଡୁ, ଦୁଇଟା ଖୋଜମା।
ହଁ। ହଁ।
ତୋର ଲାଗି ପନିସ। ହଁ।
ଶୁଣ ତ।
ହଁ।
ଏ ପିଲାକେ ତୁଇ ଜନ୍ମ କରିଛୁ, ମୁଇଁ ଜନ୍ମ କରିଛେ କା?
ମୋର ସାଜୁ, ମୁଇଁ ସିନା ଜନ୍ମ କରମି, ଲୋକମାନେ ଆଛା ଜନ୍ମ କରସନ୍।
ପଚରେ ପାରିଲି ନା। ଶୁଣ ତ। ହଁ, ଛାଡ଼ ପିଲାର କଥା। ଯା, ପିଲା ଆବାନ ଏନ ଛୋଟ ସେ ଏନି କେଁ?
ହଁ।
କେନ୍ତା କର୍ମା?
ଇନ ବସିତୁ ଗୋ ଲଗଡ଼ା ଲୁଗଡ଼ି ହଉତୁ, ତୁଇ ଲଗଡ଼ା ମୋର ଗୋ, ମୁଇଁ ଲଗଡ଼ି ମି ତୋର ଗୋ।
ହଁ।
ବସ୍।
ବସ୍ ବସ୍।
ମାମୁର ପୁଅ।
ସରି ବସ୍।
ଶୁଣ ତ, ସେ ତୋର ମା ଘରୁ ଯେନ୍ ଟିଭି ଆଣିଥିଲୁ, ହେ ଟିଭି ଚଲୁଛେ କି ନି ଚଲବାର ରେ?
ହଁ। ଚଲୁଛେ।
ଚଲୁଛେ?
ହଁ।
ମିଥୁନ ଫିଲ୍ମ ଦଉଛେ କି ନି ଦେବାର?
ଦେସି।
ଦେସି।
ଗଡ଼ଗଡ଼ିଆ ମିଥୁନ ବି ଦେସି।
ହେଁ? ଗଡ଼ଗଡ଼ିଆ ମିଥୁନଟା ବି ଦେସି?
ହଁ।
ହେ କେନ୍ କରସି ରେ?
ବାବା, ତୋର ମାଇକିଆ ଷ୍ଟାଇଲ ତାର ଲିପଷ୍ଟିକ ମୁଖା ତ ପାଗଳ କରିଦଉଛେ।
ଓ। ହଁ। ହଁ।
ଏବେ ଷ୍ଟାଇଲ କଲେ ହচ্ছে।
ହଁ।
ବାବା ମାଷ୍ଟର ବାହାର।
ମନ୍ଦାର ଫୁଲ ଲାଲ ଲାଲ ମଲି ଫୁଲ ଧଳା, ମନ୍ଦାର ଫୁଲ ଲାଲ ଲାଲ ମଲି ଫୁଲ ଧଳା, ମୁଇଁ ଷ୍ଟାଇଲ ମାରଲେ ତୋର ବାର କେ ଗଲା।
ରାଇଟ୍। ତୋର ବୋଲି କରି ଗା କିନ୍ତୁ ମୋର ହେ କରିଥା।
ହଁ।
ବରବାର ଚଲାଉଥିବ।
ହଁ।
ମୁଡ଼େ ଖୁଜିଛୁ ଖିରକିନା ତୋର ପାଦେ ବାଗିଛୁ ହେନ୍ତା। ମୁଡ଼େ ଖୁଜିଛୁ ଖିରକିନା ତୋର ପାଦେ ବାଗିଛୁ ହେନ୍ତା। ମୋର ମେତାର ପିଲାକେ ଛାଡ଼ି ବୁଢ଼ାକେ ଖୁଜିଛୁ ହେନ୍ତା।
ତୁଇ ପିନ୍ଧିଛୁ ଜିନ୍ସ ପ୍ୟାଣ୍ଟ ମୁନାତି ଭରିଛୁ ପନିଆ, ତୁଇ ପିନ୍ଧିଛୁ ଜିନ୍ସ ପ୍ୟାଣ୍ଟ ମୁନାତି ଭରିଛୁ ପନିଆ, ମୋର ମେତା ଟୁକେଲଟାକେ ଛାଡ଼ି କରି ବୁଢ଼ୀଟାକେ କରିଛୁ କନିଆ। ଏ ବୁଢ଼ା, I love you.
ଓ। କାମ
I love you too.
ନାଇଁ ଜାନେ। ଶୁଣ ତ, ଇ ଏଡ଼େ ଭାଷଣ ଟିକେ ନି କହିବୁ, ମୁଇଁ ନାଇଁ ଜାନେ, ମୁଇଁ ନା ଅନ ଓ ଚନ୍ଦ୍ରବିନ୍ଦୁ ଭେକ ଜାନସି।
ହଁ। ତୋର ବୁଆ ପଳେଇଥିଲା ଜାନତୁ।
ଶୁଣ ତ, ହିନ୍ଦୀ আর ଇଂଲିଶ ଲେବଡ଼ା କଚଡ଼ା ଅକ୍ଷର ମୁଇଁ ନାଇଁ ଜାନେ।
ନି ଜାନୁ?
ହଁ, ନାଇଁ ଜାନେ।
କେଁ କରବୁ?
ଆନେ ତ ଟଣ୍ଟେ ଟିକେ ବୁଲା ଠିକ ଅଛି, ଗା ତ ଗା, କେ ସେ ମିଥୁନ ଯେ ଶୁଣବି ଟିକେ।
କୁଲି କୁଲି ଜଲୁଛେ ନିଆଁ, ଗିଜା ଗିଡ଼ି ଗିଡ଼ି ଗିଜା,
ବଢିଆ କଥା ରେ।
କୁଲି କୁଲି ଜଲୁଛେ ନିଆଁ, ମୁଇଁ ବରଲେ ତୁଇ କନିଆ।
ଦେଖବା।
ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା, ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା।
क्या बोला? क्या बात?
ନାମ ଛଏଲି ଚିକନି ଗାଲି, ନାମ ଛଏଲି ଚିକନି ଗାଲି, ମୁକଲା ବାଲେ ଗଜରା ମାଲି, କର୍ମି ତତେ ସାଙ୍ଗ ଜୁଲି।
वाह।
ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା, ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା। ଦେଖ ରେ ଡୁଡୁ।
अरे गीत गाना में ठहरी पानी मोर रगत ब्लड ହେଇଯାଉଛି।
ଇ ରସିଆ ଟୋପି ବାଲା।
କେ ରେ?
ଏ ତ ରହିକେ ଜଖାଜୁ କି ହେବାର ତୁଇ?
ତୁଇ ଜକା ଜୁକି ବସୁ ଯେ ମୁଇଁ ହେଲେ ଠହରି ପାରମି, ତୁଇ ରସିଆ ଟୁପି ବାଲା ବଲବୁ ଯେ।
ତୁଇ ତ ମତେ ଜୁଆନ ବେଲେ ଡାକ ନି କଲୁ, ଏ ବୁଢୀ ବେଲେ ଡାକ କରୁଛୁ।
ହଁ।
ଏ ପିଲା ତ ଆମର ପିଢାନ ତୁ ସବୁ ସଜି ଯାଇଛେ, ତୁରେ ମତେ ଲେଞ୍ଜ ମାରି ଯାଇଛେ।
ନାଇଁ ମାରବାର।
ଇ ରସିଆ ଟୋପି ବାଲା ବିନା ଚାବି ଖୁଲସୁ ତାଲା, ପିନ୍ଧାମି ତତେ ବରଣମାଲା।
ହଁ। କଣ ଲାଗଲା?
ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା, ଗିଜା ଗିଡ଼ି ଗିଡ଼ି ଝିକି ଝା ଦେଇ ଦେ ରେ ତୋର ନାମ ପତା।
ଗୀତ ଗାଉଛୁ ରେ ମାହାଜି ଖାତରା।
ଏ ମା ଦୋ,
ତୋର ମା ଇମା କଥା ହଉଛେ, ମହା ଜାନବାର ଲୋକ ହେଇছে କି ନି ଆଣିছে।
ଏ ମା ଦୋ, ମା ଲୋ,
ଓ।
ଓ ତୋର ମା କେ ଛାଡ଼ି କରି ଚାର ହାତ କୁଆ ପାଲି ମୁହା ମୁହି ବସନି।
ଏ ମା ବୁଆ ଗୋ ମୋର, ଯୋଉ ଜଲ୍ଦି ଘରୁ ବାହାର।
ଏ ମା ବୁଆ ଗୋ ମୋର, ଜଲ୍ଦି ଘରୁ ବାହାର। ଏ ମା ବୁଆ ଗୋ ମୋର, ଜଲ୍ଦି ଘରୁ ବାହାର।
ବୈକୁଣ୍ଠ ଦେଖେଇଦେମି ମା ଗୋ, ବୈକୁଣ୍ଠ ଦେଖେଇଦେମି ବୁଆ ଗୋ, ଯୋଉ ଜଲ୍ଦି ଘରୁ ବାହାର।
ହଁ ହଁ। ହଁ ହଁ। ଏ ମା ବୁଆ ଗୋ ମୋର, ଜଲ୍ଦି ଘରୁ ବାହାର। ଏ ମା ବୁଆ ଗୋ ମୋର, ଜଲ୍ଦି ଘରୁ ବାହାର।
ଥ ଥ ଥ, ମହାପୁରୁକେ ଗଛତଲେ ବସେଇ ଦେଇ କରି ମହାପୁରୁକେ ଗଛତଲେ ବସେଇ କରି
ପଚରା କା ବୋଲছে କହିଲା।
ଏ ବେଡ଼ା ମହାପ୍ରଭୁ ଗଛ ତଲେ ବସବେ।
ବେଲା ବସି ମତେ ବୁଢ଼ମା ମୁଦି ବେଲା ବସି ଦେଖିବୁ ତାର ମା ଏରା ଗଛରେ ମାଷ୍ଟର ବସିଛନ୍।
मैं ପିଲା କେ ବେড়ାଏ କେନେ ବୋଲছি।
ଏ ବୁଢା, ତୁଇ ଜନ୍ମ କରିଥିଲେ ଏବଡ଼ା ହେଇଥିତା, ମୁଇଁ ଜନ୍ମ କରିଛି ଏବଡ଼ା ହେବା।
ଓ।
ମା କାଟାଣା ବସି ମୁଇଁ
ଏ ବାବୁ କେନ୍ କେ ବୋଇଲୁ?
ବକୁଟ ବକୁଟ।
ବ୍ୟାକୁଟ ଯିବାଟା ଯିମା ପୁଅ।
ହଁ।
ଆମର ହାତ ପନ୍ଥ କିଛି ନାଇଁ ନ।
କିଛି ନାଇଁ।
ତୁଇ ନି ଦେଖି, ତୋର ମା ନି ଦେଖି, ମୁଇଁ ନି ଦେଖି। ଯେ ତୁଇ ଇ ଗାଁ କେ ଯା ଆରୁ ପୁଷ ମାସେ ଅଧା ଦେବ ଆର୍ ଅଧା ଦେଇଥ ବଲବୁ। ସୁଖା ସୁଖା ଦେବ ମୋର ବୁଆ ବୁହିନି ପାର ଜନଟା ବଲବୁ।
କାଁ କଲମା?
ବେକୁର ପରେ ଯିବା ପଇସା କରି ଧଲେ ହେବା।
ବାତେ କାତେ ଘିନି ଖାଦି ମା।
ହଁ।
କି କହୁଛେ
ଇଏ ମା ହସି ଦେସନ୍, ଆମେ କେନ ପାଇମୁ ଗରିବ ଦୁଃଖୀ ଲୋକ, ଦେଖ ତ।
ଦେଖ, ଠିକ କହୁଛୁ ମୋର ମା।
ହଁ।
ମା ତ ପିଠାନେ ମନକେ ମାଗବୁ ତା।
ହଁ।
ଯାଉଛେ ରେ ପୁଅ।
ପିଠାନ ମନକେ ମାଗବି। ଦେଖଲେ ବୁଆ, ଆମର ଗ୍ୟା ତୁମର ଗ୍ୟା କାମ ଚଲଉଛୁ ତେନା ନା ତାହାନ ଅଟା 10 ଟଙ୍କା ଲେଖା ନେଲା।
ହଁ, ଜାନା ନା ବନ୍ଦ ହେବ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ସାଧୁ ଜନ।
ଆହେ
ତୁମକୁ ଦୟା କରିବେ ସତ୍ୟନାରାୟଣ।
ତୁମର ଜ୍ଞାନୀ ଭିନେ ଦେଖ ଏଟା। ବୋଲେ ତୁଇ ପଲାଇ ନନି ଲୋ ବୁଆ।
ଧର୍ମ ମହନ୍ତି ମା ମାନେ ଭିକ୍ଷା ମୁଠେ ଦେବ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ। ଅଶେଷ ଜନ୍ମ ପାତକ ଦହନ ହୋଇବ। ଧର୍ମ ମହନ୍ତି ମା ମାନେ ଭିକ୍ଷା ମୁଠେ ଦେବ। ଅଶେଷ ଜନ୍ମ ପାତକ ଦହନ ହୋଇବ।
ଯେନ୍ ମାନେ ନି ଦେଲ ତାକର ଜ୍ଞାନୀ ଥିଲେ। ହଁ, ଦେଖ ରେ ବୁଆ, ଆଜି ବେଲେ ତାଲି।
ଆହେ ଦାଦା ଭାଇ ମାନେ ସୁଦୟା କରିବ। ଆଉ ଅଶେଷ ଜନ୍ମ ପାତକ ଦହନ ହୋଇବ। ଜନ୍ମା ଜନ୍ମଙ୍କର ପାପ ତୁମର କ୍ଷୟ ହେବ। ଆହେ ସାଧୁ ଜନ ମାନେ ସୁଦୟା କରିବ। ଅନ୍ତିମ କାଳରେ ଜନେ ହୋଇ ବୈକୁଣ୍ଠ ଯିବ। ଧର୍ମ ମାତା
ଏ ମାହାତୁଲୁ ସୀତା ମୋଲ ମା ବୁଆ ବୋ ବାଦ।
ଓ।
ହଁ।
ଭଲରେ ଥାଅ, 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 ଥାଅ।
ତାକୁ ଜୁହାର ବୋଲ।
ହଁ, ଚାଲ ବାବୁ। ବାବୁ ବବଲୁ, ତୋର ମା ବାପା।
ହଁ। ହଁ, ଇଟା ମୋଲ ମା, ଇଟା ମୋଲ ବୁଆ।
ହଁ, ଠିକ ଅଛି, ଠିକ ଅଛି ବାବୁ, ଅତି ଶୀଘ୍ର ଟିକେ ଯିବା, ଚାଲ।
ହଁ, ତାଲ ତାଲ।
ଚାଲ।
ଯିବା।
ହଁ।
ଠିକ ଅଛି, ଚାଲ।
ଚାଲ ଚାଲ ଯିମା।
ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ
ରାମ
ହଁ
ରାମ ପରି ରାଜା ନାହିଁ।
ଜୟ ହୋ।
ସୀତା
ହରି ବୋଲ ହୁଳହୁଳି।
ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା
ବୈକୁଣ୍ଠ ନଉଛୁ ଯା। ତୋର ମା ବୁଆକେ ବୈକୁଣ୍ଠ ନଉଥାବୁ।
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ
କାହିଁ ରାମ କାହିଁ ରାମ ରାମ ପରି ରାଜା।
ହଁ ହଁ
ତୋର ମା ବୁଆକେ ବୈକୁଣ୍ଠ।
ଜୟ ହୋ।
ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ କୋଟିଏ କେହି।
ତୋର ମା ବୁଆକେ ବୈକୁଣ୍ଠ ନଉଥାବୁ।
ହଁ ହଁ
ରାମ ପରି ରାଜା ନାହିଁ।
ଜୟ ହୋ।
କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା।
କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ।
ହଁ ହଁ
କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ଶବର ପରି ତପସ୍ୱୀ ଗୋଟିରେ କୋଟିଏ କେହି।
କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ।
ହଁ ହଁ ଜୟ ହୋ।
କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା
ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ହଁ ହଁ ରାମ ପରି ରାଜା ନାହିଁ।
କାହିଁ ରାମ କାହିଁ ରାମ
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ।
ଗାଡ଼ା ଗାଡ଼ା ଗାଡ଼ା।
ଏ ତୋର କଣ ପ୍ରୋବ୍ଲେମ ହେଲା?
ମୁଇଁ ଏତ ଆମେ ଏତଲା ନି ଏତଲା ନି ଯିମା।
ଏକା ଯିବୁନି? ତୋର ପିତା ମାତା ତୋ ସାଥିରେ ଅଛନ୍ତି।
ଓଏ ତୋହନି ପଳେ ହୁଆ ଆମେ ଏତଲା ନି।
ତୁଇ କାହାକୁ ନେବୁ?
କାହାକି ମୁଳି ଗାମା କିଥାନ କିଥାନ ସବକେ ନେ ସବେ ଯିମା ନା।
ହଁ। ଏ ବାବୁ ମଧୁ।
ହେଲେ କାହିଁକି ସମସ୍ତଙ୍କୁ ନେବୁ?
ଇ ବୁଆ ସବେ ଦେଖିଏ ବି ମୋর କିଥାନ କିଥାନ ମନେ ହୋ।
ଏ ତୋ ପିତା ମାତା ଏବଂ ତୁ ଯିବୁ ତାହେଲେ ଚାଲ, ନହେଲେ
ଏ ବାଦା କମଲା ତୋର ମାହାପୁରୁକେ।
ଓ କାଁ ବୋଲୁଛୁ ବାବୁ, ମତେ କହ।
ମୁଇ ଇ କାମା ସବକେ ନେମି।
ଏ ଗାଁ ମାର ସମସ୍ତଙ୍କୁ ନେବୁ?
ସବେ ଯିବେ ଦେଖିଏ ବେ ବୈକୁଣ୍ଠ।
ବାବୁ, ବୈକୁଣ୍ଠପୁରେ ଜାଗା ଏତ୍କି ଲୋକ ନି ହୁଏ, ତୁମେ ତିନି ପିଲା ଚାଲ, ନହେଲେ ଆମେ ଚାଲୁ ନାହିଁ।
ଏ ମୋ ବେଟା, ଯେନ୍ ପ୍ରକାର ତୁଇ ବର୍ଣ୍ଣନ କରୁଛେ ଅଲୁଆଟା, ତୁଇ ଯଦି ଗାଁ ସବକେ ନେଇଯିବୁ ତ ତୋର ଘରେ କ୍ୟା ଦାମୁର ଛେଲ ମେଢି ସବୁ ଅଛେ।
ହଁ।
ସବେ ଯଦି ସରକେ ପଲେଇ ଯିବେ ଗା, ଫିରବା ତ ତାଙ୍କର ଧାନ ଚାଉଳ ଉଠେଇ ତାହେଲେ ସାଫ କରି ଖାଇଦେବୁ। କା ପାରବୁ କେନ୍ତା କରିବୁ ସେ?
ହେନ୍ତା ନି ହେଇପାରେ। କେ ଦାମୁ ଛେଲ ମେଲି କୁମଲା ତିମଲା ପୋଲ ଭୁଏଁ ସବୁ ଖେତ ଯିବେ।
ଇ ସବକେ ନେବୁ ଏ ସରକେ?
ସବେ
ଆରେ ରାଣୀ ବେଟା।
ବାବୁ ମଧୁ, ଆମକୁ ଯଦି ନେବୁ ଜାଗା ନି ହୁଏ।
ହେଁ। ହେନ୍ତା ନି ହେବା। ବେଟା କଣ ବଲଦ କେ ଧୁବି ନି ଦଲୁ।
ହଁ।
ଆର୍ ଆମେ ସବେ ଯିବାର ଲାଗି ଜାଗା ନି ହେବା ବୋ। ହଁ, ସବେ କହୁଛ ସବେ ଯିମା ମା ମାଉସୀ ଦାଦା ଭାଇ ସବେ ଯିମା। ଏ ବାଜୁ ବେଟା ମୁଁ ଜଲ୍ଦି।
ଆମେ ଭାବୁଛୁ କେନ୍ତା କରି ନେମା ବୋଲି ଭାବୁଛୁ ତ ବାବୁ ମଧୁ, ବଡ ଅସୁବିଧାରେ ପଡିଗଲୁ ଆମେ।
ହଁ। କାଣା?
ହେନ ଜାଗା ନି ହୁଏ ତ ତୁଇ ଅଲଗା କେ ଜିନିଷଟେ ଭାବ ଯେ ତୋର ଅଲଗା ଭାବ।
ନି। ମୋর କାମ ସବେ ଯିବେ ନି ହେଲେ ଅଲଗା ଅଲଗା।
ଠିକ ଅଛି, ଚାଲ ଚାଲ ଚାଲ।
ବେଟା ଦେଖେ ବାଦା ନେବ ତିନି।
ହଁ ହଁ, ଠିକ ଅଛି, ଚାଲ ବା।
ଇଏ ବୁଆ ବାଗେ ପୁଲି ଗଲା ଚାଲ।
ଆସ ଆସ।
ହଁ।
ଚାଲ।
ବାବୁ ମଧୁ, ଏ ବାବୁ ମଧୁ,
ଏ ମଧୁ
ହେଁ।
କିଆ ଦିନେ
ତୁଲବା ଦେ।
କାହା ପୂଜା ଅଛି?
ମାନକ୍ଲିଙ୍କ।
ଠିକ ଅଛି, ଏନ୍ତା ହିସାବରେ ନା।
ହଁ, ଚାଲ ଚାଲ, ଜଲ୍ଦି କର।
ଠିକ ଅଛି, ଚାଲ।
ଯିବା।
ଜଲ୍ଦି କର।
ଆରେ ଆଜି ପରା ଗୁରୁବାର ପର୍ବତର, ଆଜି ପରା ଗୁରୁବାର ପର୍ବତର, ପର୍ବତର ଲୋ ମା ପର୍ବତର। ଆଜି ପରା
ପରା ଗୁରୁବାର ପରବତର ପରବତର ଲୋମା ପରବତର।
ଆଜି ପରା ଗୁରୁବାର ପର୍ବତର, ପର୍ବତର ଲୋ ମା ପର୍ବତର। ଆଜି ପରା
ଗୁରୁବାର
ମାହାତୁଲୁ ଯେ ନାଚୁଛନ୍ତି।
ହେଇଛ ଗୋ ମା ପୁରା ନାରଦ।
ହେଲା।
କହିଲେ ବେଟେ ମୂଲ ମା ବୁଆ ତିନି ପାଲବା।
ହଁ। ତୋର ମା ବାପା ଜାନି ପାରବ ତ ଆମେ କ୍ୟା କରମୁ ବାବୁ?
ଦେଖ, ସମସ୍ତେ ମଧ୍ୟ ବସିଦେଲେ।
ପାଖେ ପଳେଇ ଆଇଲ, ତୋର ମା ବାପା କହ।
ମା ବୁଆ ଟିକେ ବାକି।
ଏ ବାବୁ, ଟିକେ ନାନୀ ବନ।
ହେଁ?
ତୋର ମାଟା ପଡ଼ିଦେଲା ନ, ମୋଟା ବି ପଡ଼ିଦେଲା ନ।
ଏ ମାହାତୁଲୁ, ମୋର୍ ମା ବୁଆ ନି ପାଲୁ ବସନ ଗା।
ଓ।
ଆମେ କଣ କରିବୁ?
ହେଁ?
ବାବୁ ମଧୁ।
ହଁ।
ଠିକ ରେ ଗୋଟେ ଭିତରେ
ନି ହେଇ ପାରି ବେଟା, ନି ପାଲୁ ବସନ।
ଏ ତୁ କହିଥିଲୁ ନେବା ପାଇଁ, ସେମାନେ ଯାଆନ୍ତୁ କି ନ ଯାଆନ୍ତୁ, ତୁ ଯିବୁ ତାହେଲେ ଆସ।
ଏ ମା ଦାଦା ପହଲା ତୋତେ ପିଠା, ତାରପରେ ତୋର ମାହାତୁଲୁ କେ ଗୋଲ ପିଠା।
ମତେ ସିଙ୍ଗଲ। ଡବଲ। ମତେ ସିଙ୍ଗଲ।
ଆଚ୍ଛା, ଠିକ ଅଛି, ଟ୍ରାଏ କର, ଆସ।
ବେଟା କେ ଠୁକି ଦେମି ନ ମାହାତୁଲୁ।
ତୋର କେଣା ତୋର ମୁଇଁ ସୁବିଧା କରୁଛେ, ତୋର ସବୁବେଳେ ମୁଁ ତୋର ସୁବିଧା କରୁଛେ।
ଦହ।
କରୁଛେ ତାର ବ୍ୟବସ୍ଥା।
ହଁ, କର।
ବାବୁ ମଧୁ।
କହ।
ତୋର ମା ବାପା ଜାନି ପାର।
ବୋଲେ ଗୁଟେ ଗୁଟା ତମେ ହଁ ବୋଲି ଖବେ।
ହଁ।
ମାହାତୁଲୁ ବି ହଁ ବୋଲছি।
ହଁ।
ସତ୍ କରି ବୋଲେ ତୁମେ ଗୁଟେ ବୁଦ୍ଧି କର।
ସତ୍ କରି ହଁ। କେନ୍ତା କରବା?
ମୋର୍ ମା ବୁଆ କେ ବୁହ।
ଏ ବୋହିବ, ଯାଅ, ବୋହିବ, ଯାଅ।
ତୁମେ ଦେଖ।
ମୁଁ କଣ ବୋହିବି?
ତୋର ପିତା ତାକଡ଼ା ଅଛି ହୋ।
ବେଟା क्या ବୋଲତୁ କହ।
ଏ ବାବୁ, ତୋର ମା ବାପା କେ ଆମେ ବହି କେନ୍ତା କରିବୁ?
ଏଟା ବୁଝି ଜାନ क्या ବୋଲତୁ ଏକ ଯିବୁ।
ବାବୁ ମଧୁ, ତୁଇ ଗୋଟେ କାମ କର, ତୋର ମା ବାପା ଜାନି ପାର।
ହଁ।
ମାନେ ତୁଇ ଅଲଗା ସୁବିଧା କର, କାଣା ତୋର ବ୍ୟବସ୍ଥା କରବା, ଅଲଗା ଭାତ।
ଅଲଗା ଗୁଟେ ଭାଜିମି।
ଚଟୁ ଧର ଭାତ।
ଠିକ କହୁଛୁ, ଅଲଗା କାଣା ଗୁଟେ ଭାବତି ନ କି ଜାଣିଥିବା ନା କାଣା ନି ଜାନେ। ଲ ଖୋଲ ହଉ, ହଁ, ଖୋଲ ହେଲା। ଏ ମାହାତୁଲୁ, ମୋର୍ ମା ବୁଆ ତ ଆଜ ଯାଇନି ପାରନ।
ହଁ। ହଁ।
ବୋଲେ ଗୁଟେ ବୁଦ୍ଧି କର।
ହଁ।
ତୁମେ ବୈକୁଣ୍ଠ କେ ଥାନକେ ଆନି ଆସ।
ଏ ଆରେ, ଯିବା ସମ୍ଭବ ନୁହେଁ, ବୈକୁଣ୍ଠ କିପରି ଆସିବ ମୂର୍ଖ?
ବାକି ଖଣ୍ଡ ବଳଦ କେ ତୁଜି ଥିନ୍ ଦଲଉ ତୁ। ହଁ, ବୈକୁଣ୍ଠ ଆସିନି ପାରବା।
ଦେଖିଲ, ତୁମ ପାଇଁ ହଉଛି ସବୁ କଥା, ଜାଣିଛ?
ମୋର ପାଇଁ ହଉଛି।
ହଁ।
ମୋର ପାଇଁ ହଉଛି।
ଏ କାହିଁକି ତାର ବାର୍ତ୍ତା ନେବ?
ଶୁଣ।
ହଁ।
ଆମେ ସେ ଅଲଗା ଭାବ କହିଲା ଯେ ସେ ଭାବିଛେ ବୈକୁଣ୍ଠପୁରକେ ନିକାଲ।
ହଁ ଯେ।
ତ ଏ ସବ୍ କରୁଛେ, ଘାକର ଲାଗି ଦେଖେଇ ନେବା, ତାପରେ ଆମେ ପଲାବା ବାବୁ।
ହଁ। ତାହା କଣ ସମ୍ଭବ ଯେ ମୁଁ ଆଣିବ ବୈକୁଣ୍ଠ?
ମତେ
ମୁଇଁ ମାଟି କଥା ନି ଜାନେ, ବେଟାକେ ପିଟବା ତା ପିଟ।
ମତେ ପହିଲା କେତେ ଦେବା, ତମକେ ଡବଲ କେତେ ଦେବା। ହଁ ବୋଲ।
ହଁ, ଆଣିବା।
ହଁ।
ହେଲେ ପଚାର ତାକୁ, ଆମକୁ ଛାଡ଼ିବ ତ?
ବାବୁ ମଧୁ।
ହଁ, ବୈକୁଣ୍ଠ ଆସିଲେ ଦେଖିଲେ ଚାଲିଦେମି।
ଠିକ ଅଛି, ତାପରେ ବାବୁ ତ।
ହଁ, ହେବା ରେ।
ଠିକ ଅଛି।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ମା ବାପା ମାନେ ଗୋ।
ହଁ।
ଆଜ୍ଞା, ଭଗବାନଙ୍କ ଭକ୍ତ ଠାରେ ସତ୍ୟ କରେଇଛନ୍ତି।
ହଁ।
ତେଣୁ ସେ କହିବାରୁ ଆଜି ଭଗବାନ କଲେ କଣ?
ହଁ। ହଁ।
ଆଜ୍ଞା, ଦ୍ୱିତୀୟ ବୈକୁଣ୍ଠ ପୁରକୁ ମର୍ତ୍ତ୍ୟପୁରକୁ ଆଣିଲେ ରେ ଭାଇ।
ଆସିଲା।
ହଁ।
ମା ବୁଆ ତ ବୈକୁଣ୍ଠ ଆସିଗଲା ଦେଖ।
ଓ।
ଏ ମଧୁମା।
ଓ।
ଏଟା କାଣା କରୁଛେ ବୋଲେ କାଇଁ?
ଲେଇ ବୋଲେ ଗୋ ମୁନୁ।
ଆଚ୍ଛା, ବୋଲେ।
ହଁ।
ପୁରା ଝକମକ ଝକମକ କରୁଛେ, ଏଇଟା କାଣା ରେ ମଧୁମା?
ହୀରା ନିଲାଏ ଗୋ ଭଏତା।
ହୀରା ନିଲାଏ?
ହଁ।
ଛଲକ ଦେଖ।
ହଁ।
ମହାପ୍ରଭୁ ଖେଲା ଲୀଳା
ଦେଖ, ଦେଖ, ଦେଖ।
ହଁ।
କନାପୁରଟେ ହେଇଛେ ନି ରେ ମଧୁରମା?
ହଁ।
ରେ ପୁର ବଲ।
ମୋର୍ ମା ବୁଆ ଛଲକ ଦେଖ। ଦେଖ।
ହଁ।
ସେ କେବେ ନି ଦେଖିଥେଙ୍ଗା।
ତୋର ବୁଆ ଦିନୁ ନି ଦେଖି ବେଲେ ମୋର ବୁଆ ଦିନୁ ଦେଖ।
ହଁ, ଜନମ କରୁଛୁ ଅସୁବିଧା।
ବାବା, ଆସିଗଲା ମତ। ଏ ବୁଆ, ଇଟା ଗୁଟେ କାଣା ବାବୁ?
ଏଟା ସିଂହାସନ ବାବୁ ମଧୁ।
ଏ ବୁଆ, ଠିକ କଥା।
ଏତି ମହାପ୍ରଭୁ ବସନ୍।
ଏ ବୁଆ ରେ, ମହାପ୍ରଭୁ ବସନ୍। ଇଟା ସିଂହାସନ।
ହଁ।
ଜୁହାଲ ଗୁଟେ କତି ଜୁହାଲେ।
ଏ ବାବୁ ମଧୁ, ଓୟାଡୁ ଜୁହାର ନି କର, ଆଗାଡୁ ଜୁହାର କରସନ୍।
ଆଦାଲୁ ତ।
ହଁ, ଆଗକେ ଯା, ଆଗକେ ଯା। ଯା।
ଜୁହାଲେ ସିଂହାସନ।
ହଁ, ବାବୁ ମଧୁ, ତୁଇ ବହୁତ ସଉକ କରୁଥିଲୁ ଦେଖବାର ଲାଗି, ଦେଖି ସାରିଲୁ ତ ତୁଇ ଗୁଟେ କାମ କର, ସିଂହାସନରେ ବସି ପଡ।
ଟିକେ।
ହଁ, ବସି ପଡ।
ଭାଗ୍ୟ କରିଥିଲୁ ରେ ବାବୁ, ବସ।
ଏ ବାଲ କିଏ ବସି ଦେ।
ବସିଦେ, ବସିଦେ।
କେନ୍ତା ବସନ୍?
ତୁଇ ଯେନ୍ତା ଜାନସୁ ହେନ୍ତା ବସ, ବସବାଟା ତୋତେ ନି ବତମା।
ବସିଦେମି।
ହଁ, ବସିଲେ।
ଖାଲି ବସିଦେ। ଇ ବୁଆ ହମି।
ଏ ମୂର୍ଖ, ତୋର ଏତିକି ଜ୍ଞାନ ନାହିଁ।
ବାବୁ ମଧୁ, ତତେ ବସବାର ନାଇଁ କହିଲେ ତୁଇ ବସି
ମୂର୍ଖର ଜ୍ଞାନ ନାହିଁ, ଯାଉଛି ବୈକୁଣ୍ଠପୁରକୁ।
ଏ ମଧୁ, ବସି ବି ନି ଜାନବାର ବାବୁ ତୁଇ।
କେନ୍ତା ବସନ୍ ବୁଆ?
ଏ ମୂର୍ଖ, ଏଇପରି ଆସିଲୁ, ଏଇପରି ବସିଲୁ, ଏଇପରି ଏଇପରି।
ଦେଖ, ଦେଖ। ହେଲା।
କେନ୍ତା ବସନ୍ ବୁଆ?
ହଁ।
ବୁଆ ବାନ୍ତି ବନି ଯାଏ।
କ୍ୟା କଲେ ବାଞ୍ଚି ଗଲୁ।
ଏ ବୁଆ।
ବାବୁ ମଧୁ, ତୁଇ କହିଥିଲୁ ଦେଖିଲେ ଆପନା ପଲାବା ବୋଲିଥିଲୁ, ଆମେ ଯାଉଛୁ ଏଥର।
ତମର ଗେଲାକେ ଆନ୍ତି ଚାଲ।
ହଁ।
ଆଉ ଗୋଟେ କଥା ରହିଯାଇଛି।
ହଁ, କାଣା ଅଛି ବାକି କହ।
ଏ ବୈକୁଣ୍ଠ ଏখানকে ଆଲତି।
ହଁ।
ତା ନା ତା ଦେବ?
ନା ଗୋଟେ ଦେବା। ଗୋପାପୁର।
ଗୋପପୁର।
ଗୋପପୁର। ହଁ, ଏକ।
କତ ବୋ ମାତୃ।
ନା, ବସିବିନି।
ତା
ହଁ।
ବସିଦିଅ, ବସିଦିଅ।
ଦେମି ମାତୃ ବୋଲେ ବି ନି ମା। ଏଟା ଗେଲା କୁଆଡ଼େ ଦିଅ ମୁଁ।
ବାବୁ, ମୁଇଁ ଦେଖିଲି କା ତୋର କୋଣଟା କର ବୁଦ୍ଧି ଅଛି।
ଏଟା ମୁଇଁ ଜାନେ।
ହଁ।
ଏ ଶୁଣ ତ।
ହଁ।
ଆଉ ଗୋଟେ ଦିନ ମନ ଲାଗୁଛି।
ଅତି କହ, ଏକ ଜାନା ବୋଲବୁ ହେବା, 4 ଦିନ ହେଲା ପଲାବୁ ତାପରେ।
ଏଟା ମୁଇଁ ଦେଖିନି ତୁମର ବୈକୁଣ୍ଠ ପୁରା ଦିନି।
ହଁ।
ସେଟା ନି ଠିକ ନା।
ହଁ, କାଣା?
ସେ ଲମ୍ବା।
ଲମ୍ବା।
ମେନକୁଲୁ ଉର୍ଗୁସି।
ହଁ।
ଏ ବାପା, ଏଟା ରମ୍ଭା, ମେନକା, ଉର୍ବଶୀ, ଏଟା ସରତରେ ନାଚ।
ଓ ହେଟା ଟିକେ ଦେଖିନି।
ଓ ନୃତ୍ୟ ଦେଖିବୁ। ରମ୍ଭା, ମେନକା, ଉର୍ବଶୀ ନୃତ୍ୟ।
ତୋର ଏତେ ପାୱାର ତ ଉର୍ବଶୀ ନୃତ୍ୟ ଦେଖିବୁ।
ଏଡ଼କି ବଡ଼ ବଡ଼ କାମ କଲ ନ, ଛିଟିଆଟା ଟିକେ କରି ନି ପାର। ଡାକି ଦିଅ।
ଡାକିବି?
ନାଚି ଦେବେ।
ହେ ରମ୍ଭା, ମେନକା, ଉର୍ବଶୀ, ଅତି ଶୀଘ୍ର ଆସିକି ଉପସ୍ଥିତ ହୁଅ।
ଭାଇ, ନମସ୍କାର।
ଭଲରେ ଥାଅ।
କୋଉଠି ଅଛୁ ଗୋ?
ଏ ବୋ ଗୋର ପିଲା, ଇଆଦେ ଦେଖ, ଦେବତା ଦେଖ ଇଟା।
ତେଲ ଫୁଟିଆ ଦେବତା।
ଏ ବାବୁ ମଧୁ, ଆମର ବୈକୁଣ୍ଠପୁରେ ବଡ଼ ବଡ଼ ଲୋକ ନି ରହନ୍, ସାନ ସାନ ତ ଥିସ।
ସତେ ହେଲା। ତତେ ଶୁଣ ତ।
ହଁ।
ମାନେ ନାଚବେ କିଏ ବୋଦା ବାବୁ?
ଏଟା କିଏ ବଜାବ? ତୁଇ ବଜାବୁ।
ଏଟା ତୁଇ ବଜାବ।
ନି ବଜାଲେ?
ଏଟା ଗେଲା ଦେ।
ଠିକ ଅଛି, ତମେ ବୋଲାଇ।
ହଁ, ବେଲେ ମୁଇଁ ବଜାଉଛେ, ତୁମେ ଚାଲ।
ଏ ମହାପୁରୁ।
କଣ ହେଲା?
ଏଟା ତୁଇ
ଏ କହୁଛି ଦେଖ।
ବାବୁ ମଧୁ, ମହାପ୍ରଭୁ ଟିମକିଡ଼ି ନି ବଜାନ, ଓଟା ଗୋଟେ କାମ କରୁ।
ଓଟା ବୋଲେ ପାଲିଆ ଧରବା।
ହଁ।
ହଁ ବୋଲ।
ମୁଁ କଣ ପାଲିଆ ଧରିବି?
ଦେଖ, ଟିମକିଡ଼ି ପଡ଼ା ଥିଲା, ଏଟା ପାଲିଆ, ହଁ ବୋଲ।
ବେଟାକୁ ଦୁହିତା ମାର ଖାଇବ।
ନାଇଁ, ନାଇଁ, ନାଇଁ।
ମନେ କଲି ନାଚଲ ତ ନାଚଲ, ନି ହେଲା ବି ନି, ଏ ବାଲା।
ଓ।
ହେତା ମୁଇଁ ନା। ତ ତୋତେ
ଏମାନେ ନାଚି ନ ଜାଣିଲେ ଆମକୁ ମାଡ଼ ମାରିବୁ।
ପାନି ନି ସା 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 ସା।
ଏ ମାହାତୁଲୁ।
ଓ।
ବାବୁ ମଧୁ, ଆମେ ଏଥର ଯାଉଛୁ ଆମ ଜାଗାକେ।
ହଁ। କାହିଁ ଯିବ? ମୁଇଁ ନି ତ ହେଲେ ଯିବ।
ବାକି ଅଛେ ସେ।
ଅଛେ କାବି।
ହଁ, କହ କହ, କାଣା ଅଛି ବାବୁ ତୋରଟା କହିଲେ।
ଏ ମାହାତୁଲୁ।
ଓ।
ବୈକୁଣ୍ଠ ପୁଲକେ ଥାନକେ ଆନଲ ଦେ। ଶୁନ ତ।
ହଁ।
ବୈକୁଣ୍ଠ ପୁଲକେ ଥାନକେ ଆନଲ ଦେ। ତୁମେ ତ ଥାଲି କରି ପଲେଇ ଯିବ।
ହଁ।
ବୋଲେ ଇନ ଲଦା କିଏ ହେବା?
ଓ,
ରାଜା।
ଇନ କିଏ ଲଦା ହେବା?
ହଁ।
ଏଟାକେ ରଜା କଲେ ତ ଉପର ହେବା, ଆମେ କଲା।
ଠିକ ଅଛି। ଏ ଗୌର ପୁଅ, ତତେ ଆଜି ଆମେ ଏଇ ଦ୍ୱିତୀୟ ବୈକୁଣ୍ଠପୁରରେ ରାଜା କରିବୁ।
ଲଦା ହେବି ହେଲେ ହେତି ନି ବସେ ଏ ବୁଆ।
ବାବୁ, ତୁଇ ରଜା ହବୁ, ସିଂହାସନେ ବସବୁ।
ଏ ବୁଆ, ହେତି ହମି ଯାସି।
ଏ କିଛି ହବନି।
ଆମେ ତୋତେ ଧରିକି ବସାମୁ।
ଏ ବୁଆ, ମତେ ଡର ଲାଗୁଛେ।
ରାଜା ବସ।
ଏ ଯେ ଅତି ଅଛି।
ହଏ ମଧୁ।
ଏଁ?
ରଜା ହବୁ। ଇ ନରିଆ କେ ସାରେ ନେଇ ତୋତେ ୟା ଲଗାବାର ପଡବା।
ଇଟା ସବୁ ଅଛି।
ନିକର ନିକର ସବୁ ପିନ୍ଧିବୁ ୟା, ରଜା ପୋଷାକ ପିନ୍ଧିବୁ, ରଜା ମୁକୁଟ ପିନ୍ଧିବୁ, କପଡ଼ା ଧରିବୁ। ଏ ଆନା ନଟେ ସାରା ଖୋଲ, ପଚା ଖୋଲ।
ବନ୍ଦାଳ ସମସ୍ତେ ହୋଇ ଏକ ମେଲି।
ବନ୍ଦାଳ ସମସ୍ତେ ହୋଇ ଏକ ମେଲି। ବନ୍ଦାଳ ସମସ୍ତେ ହୋଇ ଏକ ମେଲି।
ଆନନ୍ଦରେ ମା ମାନେ ଦିଅ ହୁଳହୁଳି।
ବନ୍ଦାଳ ସମସ୍ତେ ହୋଇ ଏକ ମେଲି। ବନ୍ଦାଳ ସମସ୍ତେ ହୋଇ ଏକ ମେଲି।
ଆନନ୍ଦରେ ଦାଦା ଭାଇ ବୋଲ ହରି ହରି।
ବନ୍ଦାଳ ସମସ୍ତେ ହୋଇ ଏକ ମେଲି। ବନ୍ଦାଳ ସମସ୍ତେ ହୋଇ ଏକ ମେଲି।
ମୁଇଁ ଲଦା ହେମି। ଲଦା ହେମି।
ଇଟା ବି ନି ଚଲେ। ଇଟା ବି ନି ପାରବା।
ଲଦା ହେମି।
ଏ ବୋ, ଏ ତ ପୂଜା।
କାଣା ଭୁଜି ଭୁଜା କର୍ମା ବେ?
ହେନ୍ତା ନି ସେ ରେ ବଡ଼ା।
କେନ୍ତା ସେ କର୍ମା?
ଇ ଗୌର ପିଲାର ତାର ମେଛାଟି ପୁତମୁ।
ଇ ମେଛା ପୁତମା? ସତ୍ କଥା। ଇଟା ତ ଇଟା ନରିଆ ମେଛା ଅଛି।
କେନା?
ରଜା ମାନଙ୍କର ତ କେନା।
ମୋର୍ ମେଛାକେ ଘିଚବ।
ହଁ, ହଁ, ଛାଡୁନି।
ଭଦରେ।
ହେଁ?
ହଁ ବାବୁ, ଆଜ୍ଞା।
ଇଏ ବୋ।
ଓ।
ଖଲକନ ଟିକେ ଆନ ତ ଦେଖମା।
ଖଲକନ କି ଦର୍ପଣ?
ଟିକେ ଖଲକନ ଆନ।
ଆଜ୍ଞା, ଆଜ୍ଞା।
ଇଏ ବୁଆରୁ, ଇ ମୁଲୁକରେ କାଣା ଗୁଟେ ଲଗେଇ ଦେଇଛ ବୋ? ଇ ମୁଲୁକରେ।
ହେଟା ଆଗୋ ଜ୍ଞାନ ଚନ୍ଦ୍ର ଟୁପି ଗୁଟେ ପିନ୍ଧୁଥିଲୁ।
ହଁ।
ଇହା ରଜା ହେଇଗଲା, ମୁକୁଟ ପିନ୍ଧିଲୁ ବୋ।
କାଣା?
ମୁକୁଟ, ମୁକୁଟ।
ମୁତୁ।
ମୁତୁ। ହେଲା। ମୁକୁଟ।
ମୁତୁକ।
ହଁ, ଏଟା ବୁଆ। ତୋତେ ନାଇଁ ପାରିବ। ତୋ ଭିତରେ ନାଇଁ ଛାଡ଼ବା।
ମୁତୁକ ପିନ୍ଧି। ନା ବାଗି ଦିଶୁଛେ। ଇଏ ବୁଆ, ମୁଇଁ ଲଦା ହେଇଗଲି।
ବାବୁ ମଧୁ।
ଆଉ ଗୁଟେ କଥା ହେ।
ଏଁ?
ବସବାକେ ପଡ଼ବା।
ଏଟା ତ ମତେ ଡର ଲାଗୁଛି ବୋ।
ନାଇଁ ହେଇପାରେ।
ଏ?
कुछ परवाह नहीं है।
कोई टेंशन नहीं है।
ହଁ, ବସବାକେ ପଡ଼ବା।
ବୁଆ, ମତେ ଡର ଲାଗୁଛି, ହମି ଯାଉଛି।
କାଣା
ବୁଆ, ମତେ ଡର ଲାଗୁଛି।
ଏ ବାବୁ, ଡରବାର କିଛି ନା, ଧରି ନେବା।
कुछ परवाह नहीं है।
ଟେନସନ नहीं।
ଇ ବୁଆ, ଡର ଲାଗୁଛି।
ନାଇଁ,
ନାଇଁ, ନାଇଁ। ହେଇ ଗଲା ପରେ।
ବୁଆ, ମୁଇଁ ଲଦା ହଉଛେଁ ଗା।
ହଁ, ହଁ, ଲଦା ହୁଅ, ଲଦା ହୁଅ।
ଡର ଲାଗୁଛି।
ନାଇଁ,
ହଁ, ହଁ, ହେଇଗଲା ପରେ।
ଏ ମା, ହାତକୁ ଧରିତା।
ହଁ, ଧରିଛି, ଧରିଛି, ଧରିଛି।
କିଛି କଥା ନାଇଁ।
ଡର ଲାଗୁଛି।
ନାଇଁ, ଡର ଲାଗୁଛି, କିଛି କଥା ନାଇଁ।
ବୁଆ,
ହେଇଗଲା, ହେଇଗଲା, ହେଇଗଲା। ଉପରେ ନାଇଁ।
ମହାମୁଦଲି। ମହାମୁଦଲି।
ମହାମନ୍ତ୍ରୀ ବୋଲବ।
ମହାମନ୍ତୁଲି।
ହଁ, ମନ୍ତ୍ରୀ। ହେଲା, ହଉ ହେଲା।
ଅତି ଶୀଘ୍ର ତା ହାତୀକେ ଆନ। ହଁ।
ଏ, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ମହାମୁଦଲି।
ତମେ ତ ଇଜ୍ଜତ ନେବ ମହାରାଜ। ମହା ମହାଟା କହ।
ହଁ, ଠିକ ଅଛି। ମହା।
ହଁ, ହଁ।
ମୁଁ ତାକୁ ଟିକେ ଖାଇଦେସି।
ହଁ, ସାରେ।
ମହାମୁଦଲି।
ମହାରାଜ।
ଇ ତାହା କଥି ଅଟେ।
ତାହା କଥି ଅଛେ?
ହଁ।
ତାହା କି କଥି ପାତା ଥିସି ମହାରାଜ?
କଥି ଅଟେ।
କେନ୍ତା କରି ଜାନଲ ମହାରାଜ?
ଥାନ ଥାନ ଚିନି ଲାଗିତେ, ଥାନ ଥାନ ନିଲାତି।
କଥା, ଇ ଥାନ ଥାନ ଚିନି ଲାଗିଛେ ଗିଲାସ, ଥାନ ଥାନ ନି ଲାଗି।
ନିଲାତି।
ଏ ମହାରାଜ। ତାକୁ ଗୁଟେ ବୁଦ୍ଧି ହେଇଯାଇଥିବା।
କେନ୍ତା ହେଇଥିବା?
ଚିନି ବଦଲା ସକର ଲଗେଇ ଦେଇଥିବେ ହେବା।
ହେତା ମୁଇଁ ନି ଜାନେ।
ଜାନିଛେ ମହାରାଜ, ନୂଆ ଲୋକଟେ ବନେଇଥିଲେ ହେଇଥିବା ହେନ୍ତା।
ହେଇଥିବା। ଠିକ ଅଛି।
ଚଲେଇ ଦିଅ।
ଆଧେ ଖାଇଦେ।
ହଁ, ନି ଖନ୍ ମହାରାଜ, ପିସନ୍ ଏଟା। କ୍ୟା ରେ, ସାଲା ରେ, ହାତ
ଏ ମହାତୁଲୁ। ୟା କ୍ୟା ନାଇଁ କଲା ଗଲା ରେ। ଏ ବାବା।
ହଁ।
ୟା। ମୁଇଁ ଲଦା ହେଇଗଲି।
ବହୁତ ବଢ଼ିଆ। ହଁ, ହଁ, ହଁ।
ଶୁନ ତ।
ହଁ।
ଗ୍ୟା କିଏ ତଲା ବାବୁ?
ବାବୁ ମଧୁ।
ହେଁ?
ତୁଇ ରଜା ହେଲୁ।
ହଁ।
ସିଂହାସନେ ବସଲୁ।
ହଁ।
10ଟା ଯୁଗାଲି କର, ଜଲଦି ଯା ଚୋରେଇ।
ନାଇଁ, ତୋର ବୁଆକୁ ଏଠା ଦେବା।
ଏ, ଟଙ୍କା ଲାଗିବନି, ତୁ ଅର୍ଡର ଦେବୁ।
ଏ ବୋ, ତୁଇ ଫକତ ତଲାବୁ ବୋ। ନି ତ।
ହେଲେ ତ ତୁ ରାଜା, ତତେ କଣ ଭାବୁଛି?
ନି ହେଇପାରେ।
ତ କେନ୍ତା କରାଯିବା?
ତୁମେ ସତ୍ କରି ଥକ।
ଆମେ ସତ କରିଛୁ ଯେ।
ଜାନେ କହିଲେ ତା ନା
ହଁ, ତୁଇ ଜାଣ ବୋଇଲେ ଆମେ ହଁ ବୋଲବୁ।
ବୋଇଲେ ଗୁଟେ ବୁଦ୍ଧି କଲ।
ହଁ।
ଏକା କେନି?
ହଁ।
ଏକ ଦିନ।
ହଁ।
ମାହାତୁଲୁ କ୍ୟା କଲା?
ଏ, କଣ କହୁଛି ଦେଖ।
ବ୍ୟବସ୍ଥା କରମା।
ଏ, ମୁଁ ଗୋରୁ ଚରାଇବିନି।
ଶୁଣ, ତୁମେ ସତ୍ କଲ, ଜାଣ ବୋଇଲେ ହଁ ବୋଲବି ବୋଇଲ, ଇହାଦେ ବାଡ଼ି ଧର, ଗାଏ ଚରାବ।
ହେଁ?
ମୁଁ କଣ ଗୋରୁ ଚରାଇବା ପାଇଁ ତାକୁ ରାଜା କରିଥିଲି?
ଚିନ୍ତା କରବାର ନୁହଁ।
ମାହାତୁଲୁ ତୁଇ ଗ୍ୟା କଲା, ମୁଇଁ ଲଦା ହେନି ଗ୍ୟା।
ଏ, ତତେ ମୁଁ ରାଜା କଲି, ତା ବଦଲେ କହୁଛି ଗୋରୁ ଚରାଇ।
ହଁ, ରେଡି।
ହଁ, ହଁ, ଦେ, ଦେ। ହେଲେ ମୋ ପାଇଁ ଭଲ ଭଲ ଖାଦ୍ୟ ପଦାର୍ଥ ନେବ ତ?
ବାବୁ, ଆମେ ଗାଏ ଚରେଇଲା ତୁଇ କାଣା ଖାଇବା ବ୍ୟବସ୍ଥା କରିବୁ କହ?
ହଁ। ପହେଲା ସକାଲୁ ବାସି ଗୁଡ଼େ ଖାଏ।
ହଁ।
ମୁଁ ବାସି ଖାଇବି।
ତାରପରେ ତାରପରେ କିନି ସିଙ୍ଗଡ଼ା ଖାଏ।
ଉଲ୍ଟିଆ। ସକାଲେ ସିଙ୍ଗଡ଼ା ଦେବୁ ବାବୁ, 12 ବଜେ ଭାତ ଦେବୁ।
ହେତା ନି ହେଇପାରେ।
ଗରମ ଗରମ ଭାତ ଦେବୁ।
ହଁ, ଦାନା ଖାଇବା ବେଲବୁଡ଼ା ବିଅଲ ଦୁଇ ପିତଲ।
ଆଉ ବେଲବୁଡ଼ା କେନ୍ତା କରବୁ? ହଁ, ବୋଲ।
ହେତା ମୁଇଁ ନି ଜାନେ। ସବୁ ଲାଗେ ଉପର ଲାଗେ ଯ, ଜଣେ ତଳ ଲାଗେ ଯ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ହେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଆଜ୍ଞା, ଭଗବାନ ସତ୍ୟ ଯୁଗରେ ସତ୍ୟ କରିଥିଲେ ବୋଲି ଦ୍ୱାପରରେ ହେଲା କଣ?
ହଁ।
ଆଜ୍ଞା, ଦ୍ୱିତୀୟ ବୈକୁଣ୍ଠପୁର ହେଲା ଗୋପପୁର।
ହଁ। ଆଚ୍ଛା, ଆଚ୍ଛା।
ଗଉଡ଼ ପୁଅ ହେଲା ଆଜ୍ଞା ନନ୍ଦରାଜା।
ହଁ।
ଭଗବାନ ହେଲେ ଆଜ୍ଞା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ରୂପରେ ଆଜ୍ଞା ନନ୍ଦ ଗୃହରେ ରହିକି ଗୋପପୁରରେ ସମସ୍ତଙ୍କ ଆଜ୍ଞା ଗୋରୁ ମଲକୁ ଚରାଉଥିଲେ।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆ ମୋ